ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ ଉପଲକ୍ଷେ ରାୟଗଡ଼ା ସହରର ସମସ୍ତ ସରକାରୀ ଏବଂ ବେସରକାରୀ ଅନୁଷ୍ଠାନମାନଙ୍କରେ ବହୁ ଆଡମ୍ବର ସହ ପାଳନ କରାଯାଇଛି। ଏହି ଅବସରରେ ରାୟଗଡ଼ା ଗାୟତ୍ରୀ ନଗର ସ୍ଥିତ ଗାୟତ୍ରୀ ମନ୍ଦିର ପ୍ରାଙ୍ଗଣରେ ଭାରତୀୟ ମଜଦୁର ସଂଘ, ରାୟଗଡ଼ା ୱାର୍କସ କ୍ଲବ, ଗାୟତ୍ରୀ ପରିବାର, ବରିଷ୍ଠ ନାଗରିକ ସଂଘ, ସ୍ୱାମୀ ବିବେକାନନ୍ଦ ୱାର୍କସ କ୍ଲବ, ସାଇପ୍ରିୟା ୱାର୍କସ କ୍ଲବ, ଝଞ୍ଜାବତୀ ୱାର୍କସ କ୍ଲବ, Lions club ପ୍ରଭୃତି ବିଭିନ୍ନ ସଂଗଠନ ପକ୍ଷରୁ ଯୋଗ ଦିବସ ପାଳନ କରାଯାଇଛି। ସତ୍ୟବାଦୀ ପତି, ଟି ଜୟରାମ, ଏମ୍ ଚନ୍ଦ୍ର ବାଉରୀ, ବିନୋଦ ପଣ୍ଡା, ସାମ୍ବାଦିକ ଯୋଗେଶ୍ୱର ଦାସ, ଅନୁସୟା ମାଝୀଙ୍କ ନେତୃତ୍ୱରେ ଯୋଗ ଦିବସ ପାଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଯୋଗ ଦିବସରେ ବହୁ ସଂଖ୍ୟାରେ ଲୋକମାନେ ସାମିଲ ହୋଇଥିଲେ। ଉକ୍ତ ଯୋଗ ଦିବସର ମହାନତା ତଥା ଯୋଗ ପ୍ରାଣାୟାମ ଶିକ୍ଷା ଦେବା ସହ ଦେଶରେ ଶାନ୍ତି ପ୍ରତିଷ୍ଠା ସହ ମନୁଷ୍ୟର ମାନସିକ, ଶାରୀରିକ ଏବଂ ଆଧ୍ୟାତ୍ମିକ ବିକାଶର ଏକମାତ୍ର ମାଧ୍ୟମ ଯୋଗ ବୋଲି ମତ ପ୍ରକାଶ ପାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ଦାଶରଥୀ ରାଜଗୁରୁ, ରୁଦ୍ରପ୍ରସାଦ ଚୌଧୁରୀ, ଗଣେଶ କୁମାର ସାହୁ, ଡାଲ ରାଜୁ, କିଶୋର କୁମାର ପଣ୍ଡା, କାଳିରାମ ମାଝୀ, ରାୟଗଡ଼ା ନାବାର୍ଡ ଏବଂ ରାୟଗଡ଼ା ଜିଲ୍ଲା ଏନ୍ଜେଏସ୍ଏସ୍ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।